ଭାଙ୍ଗୁଛି ବିରୋଧୀ ଗଡ଼। ବିଜେପିରେ ଯୋଗଦେଲେ 300ରୁ ଉର୍ଦ୍ଧ୍ୱ ସମାଜସେବୀ ଓ ଜନପ୍ରତିନିଧି। କଳାହାଣ୍ଡି ଜିଲ୍ଲାରେ ଭାଙ୍ଗୁଛି ବିରୋଧୀ ଗଡ଼। ବିଜେଡି କଂଗ୍ରେସ ଛାଡ଼ି ବିଜେପିରେ ଯୋଗଦେଲେ 300ରୁ ଉର୍ଦ୍ଧ୍ୱ ସରପଞ୍ଚ, ସମିତି ସଭ୍ୟ, ଯୁବନେତା ଓ ସମାଜସେବୀ। କଳାହାଣ୍ଡି ଜିଲ୍ଲାର ସାଧାରଣ ନିର୍ବାଚନରେ ଫଳାଫଳ ବିଜେପି ପାଇଁ ସନ୍ତୁଷ୍ଟ ନଥିଲା। ଦୀର୍ଘ ସମୟ ଧରି ବିଜେଡିର ଦବଦବା ଜାହିର କରିଥିଲା। ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରୁ ଚର୍ଚ୍ଚିତ କୁଡ଼ିଆକନ୍ଧ ଆନ୍ଦୋଳନକାରୀ ନେତ୍ରୀ ସମାଜସେବୀ ଫୁଲେଇ ମାଝୀ ସମେତ ବିଭିନ୍ନ ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଛନ୍ତି। ସେହିଭଳି ଜୁନାଗଡ଼, ଧର୍ମଗଡ଼, ନର୍ଲା, ଭବାନୀପାଟଣା ନିର୍ବାଚନ ମଣ୍ଡଳୀରୁ ମଧ୍ୟ ସରପଞ୍ଚ, ସମିତି ସଭ୍ୟ, ସମାଜସେବୀ, ବିଜେଡି କଂଗ୍ରେସ କର୍ମୀ ଓ ନେତାମାନେ ଯୋଗ ଦେଇଛନ୍ତି। କଳାହାଣ୍ଡିରୁ ରିତେଶ କୁମାର ମୁଣ୍ଡଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ବହୁତ ପ୍ରଭାବ ପଡ଼ିବ, କାହିଁକି ସେମାନେ ବି ପଞ୍ଚାୟତ ସମିତି ହେଇଥିଲେ, ସରପଞ୍ଚ ମାନେ ଥିଲେ, ଚେୟାରମ୍ୟାନ ମାନେ ଥିଲେ, ସବୁ ମିଶିକି ଜୁଡ଼େ ଥିଛନ୍। କାହିଁକି ସେ ଜାଣୁଛନ୍ ମୋଦିଜୀର ସରକାର, ମୋହନ ଭାଇର ସରକାର, ବିଜେପି ସରକାର ଏକା ସରକାର ଅଛି ଯେ ଭାରତ ଲାଗି, ଭାରତକେ ଆଗକେ ବଢ଼ାଇବା ଲାଗି, ବିକଶିତ ଭାରତ ବିକଶିତ ଓଡ଼ିଶା, ସେଟାରେ ବିକଶିତ କଳାହାଣ୍ଡି କରବା ଲାଗି ଆଗେ ସେ ଜୁଡ଼େ ଥିଛନ୍। ବହୁତ ପ୍ରଭାବ ପଡ଼ବା। ପଞ୍ଚାୟତ ମାନେ ଭଲରେ ଜିତମୁ, ଯେତେ ବି ଇଲେକ୍ସନ ଆସବା, ଯେତେ ନିର୍ବାଚନ ଆସବା, ଭଲରେ ଜିତମୁ और ବିଜେପି ଆଗକେ ବଢ଼ବା, ଭାରତ ଆଗକେ ବଢ଼ବା।